ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। କୁନି ଛୋଟ ଭାଇ ଭଉଣୀମାନେ, ତୁମ କାହାଣୀ ଶୁଣିବାକୁ ଭଲ ଲାଗେ? ଆଜି ଆମେ ଗୋଟେ କାହାଣୀ ଶୁଣିବା। ସେଇ କାହାଣୀର ନାଁ ହେଉଛି ଶ୍ରବଣ କୁମାର। ଗୋଟିଏ ବଣରେ ଜଣେ ଋଷି ରହୁଥିଲେ। ସେ ଅନ୍ଧ ଥିଲେ ଓ ତାଙ୍କର ସ୍ତ୍ରୀ ମଧ୍ୟ ଅନ୍ଧୁଣୀ ଥିଲେ। ତାଙ୍କର ଗୋଟିଏ ପୁଅ ଥିଲା, ତାର ନାଁ ଶ୍ରବଣ କୁମାର। ସେ ତା ବାପା ମାଆଙ୍କର ଖୁବ୍ ସେବା କରୁଥିଲେ। ତାଙ୍କର ଗୋଡ଼ ହାତ ଚିପି ଦେଉଥିଲେ, ତାଙ୍କ ପାଇଁ ବିଛଣା ପାରି ଦେଉଥିଲେ ଏବଂ ତାଙ୍କ ପାଇଁ ଖାଦ୍ୟ ରାନ୍ଧି ତାଙ୍କୁ ଖାଇବାକୁ ଦେଉଥିଲେ। ଦିନେ ଶ୍ରବଣ କୁମାରଙ୍କ ବାପା ଶ୍ରବଣ କୁମାରଙ୍କ ପାଖକୁ ଡାକି କହିଲେ, ଆମେ ତୀର୍ଥ ଯିବାକୁ ଇଚ୍ଛା କରୁଛୁ, କିନ୍ତୁ କିପରି ଯିବୁ? ଆମ ଆଖି ତ ଦେଖାଉନି। ଶ୍ରବଣ କୁମାର କହିଲେ, ଠିକ୍ ଅଛି କହି ଗୋଟିଏ ଭାର ଗୋଟିଏ ତିଆରି କଲେ। ସେଇ ଭାରରେ ଗୋଟିଏ ପଟେ ବାପାଙ୍କୁ ବସେଇଲେ, ଆଉ ଗୋଟେ ପଟେ ମାଆଙ୍କୁ ବସେଇଲେ। ବାପା ମାଆଙ୍କୁ ଖାନ୍ଦରେ ଭୁଇଁକିରି ତୀର୍ଥ ସ୍ଥାନକୁ ନେଲେ। ଫେରିବା ସମୟରେ ଦିନେ ରାତିରେ ଶ୍ରବଣ କୁମାରଙ୍କ ବାପା ମାଆଙ୍କୁ ଶୋଷ ଲାଗିଲା। ସେମାନେ ଶ୍ରବଣକୁ କହିଲେ, ଆମକୁ ଶୋଷ ଲାଗୁଛି, ପାଣି ଟିକିଏ ଆଣିଦିଅ। ଶ୍ରବଣ କୁମାର ଝରଣାକୁ ପାଣି ଆଣିବାକୁ ଗଲେ। ଏତିକି ବେଳେ ଅଯୋଧ୍ୟାର ରାଜା ଦଶରଥ ବଣକୁ ଶିକାର କରିବାକୁ ଆସିଥିଲେ। ମାଠିଆର ପାଣି ଆଣିବା ଶବ୍ଦ ଶୁଣି ଦଶରଥ ଭାବିଲେ ବୋଧେ ଜନ୍ତୁ ପାଣି ପିଉଛି। ସେ ସାଙ୍ଗେ ସାଙ୍ଗେ ଶରଟିଏ ମାରିଦେଲେ। ତାହା ଶ୍ରବଣ ଦେହରେ ବାଜିଲା ଏବଂ ସେ ଛଟପଟ ହୋଇ ତଳେ ପଡ଼ିଗଲେ। ଦଶରଥ ଦୌଡ଼ି ଆସି ଦେଖିଲେ ଜଣେ ଋଷି ପୁତ୍ରଙ୍କ ଦେହରେ ଶରଟି ବାଜିଯାଇଛି। ସେ ବହୁତ ଦୁଃଖ କଲେ। ଶ୍ରବଣ କୁମାର କହିଲେ, ତୁମେ ଶୀଘ୍ର ପାଣି ନେଇ ମୋ ବାପା ମା ପାଖକୁ ଯାଅ, ତାଙ୍କୁ ଭାରି ଶୋଷ କରୁଥିଲା, ପାଣି ନ ପିଇଲେ ସେମାନେ ମରିଯିବେ। ଦଶରଥ ପାଣି ନେଇ ଋଷିଙ୍କ ପାଖକୁ ଗଲେ। ତାଙ୍କର ପାଦ ଶବ୍ଦ ଶୁଣି ଋଷି ଭାବିଲେ ଶ୍ରବଣ ଆସୁଛି। ସେ ପଚାରିଲେ, ବାପା, କାହିଁକି ଏତେ ବିଳମ୍ବ କଲୁ? ଶୀଘ୍ର ପାଣି ଦେ, ଆମକୁ ଖୁବ୍ ଶୋଷ ହେଉଛି। ଦଶରଥ ଋଷି ଏବଂ ତାଙ୍କ ପତ୍ନୀଙ୍କୁ ପାଣି ଦେଇ ସବୁ କଥା କହିଲେ। ଅନ୍ଧମୁନି ଓ ତାଙ୍କ ପତ୍ନୀ ବହୁତ କାନ୍ଦିଲେ ଏବଂ ଦଶରଥଙ୍କୁ ଅଭିଶାପ ଦେଲେ, ହେ ରାଜା, ତୁମେ ଆମ ପୁଅକୁ ମାରିଦେଲ, ତାକୁ ନ ଦେଖି ଆମେ ଝୁରି ଝୁରି ମରିବୁ। ତୁମେ ମଧ୍ୟ ସେହିପରି ବୁଢ଼ାବେଳେ ତୁମ ପୁଅକୁ ନ ଦେଖି ଝୁରି ଝୁରି ମରିବ। ଶିଶୁ ଭାଇ ଭଉଣୀମାନେ, ଏ ଗପରୁ ଆମେ କ'ଣ ଶିଖିଲେ ନା, ଆମେ ସବୁବେଳେ ଭାବିଚିନ୍ତି କାମ କରିବା ଉଚିତ। ଏହି କାହାଣୀର ପ୍ରଶ୍ନ ଉତ୍ତର ଗୁଡ଼ିକ ଅଭ୍ୟାସ କରିବ। ଧନ୍ୟବାଦ।